ମହାରାଷ୍ଟ୍ର ମହାସଂଗ୍ରାମ, ଶିବସେନା ବନାମ ସିନ୍ଦେସେନା, ଯେକୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ମହାରାଷ୍ଟ୍ରର ମେଣ୍ଟ ସରକାର। ବଢୁଛି ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା, ଟଳମଳ ଉଦ୍ଧବ ସରକାର। ଶିବସେନା ବିଧାୟକଙ୍କ ବିଦ୍ରୋହ ପରେ ଉଦ୍ଧବ ସରକାରଙ୍କ ସଙ୍କଟ ବଢ଼ିବାରେ ଲାଗିଛି। କଂଗ୍ରେସ ଓ ଏନସିପି ସହ ମେଣ୍ଟ ଭାଙ୍ଗି ବିଜେପି ସହ ହାତ ମିଳାଇବାକୁ ପୁଣି ଦାବି କରିଛନ୍ତି ଏକନାଥ। ସେପଟେ ଏକନାଥଙ୍କ ପ୍ରତି ଦଳୀୟ ବିଧାୟକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ଆସାମ ଗୌହାଟୀରେ ବିଦ୍ରୋହୀ ବିଧାୟକ ଡେରା ପକାଇଥିବା ବେଳେ ତାଙ୍କ ସହ ସାମିଲ ହେବାକୁ ଆଉ 3 ବିଧାୟକ ସେଠାରେ ପହଞ୍ଚିଛନ୍ତି। 42 ବିଧାୟକଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି ବୋଲି ଦାବି କରିଛନ୍ତି ଏକନାଥ। ସେପଟେ ବିଧାୟକଙ୍କ ପରେ ବିଦ୍ରୋହ ଆରମ୍ଭ କରିଛନ୍ତି ଶିବସେନା ସାଂସଦ। ସିନ୍ଦେଙ୍କ ସହ 17 ସାଂସଦ ସମ୍ପର୍କରେ ଥିବା କୁହାଯାଉଛି। ସେପଟେ ବିଦ୍ରୋହୀଙ୍କ ବିରୋଧରେ ମହାରାଷ୍ଟ୍ରରେ ଶିବସେନା ସମର୍ଥକଙ୍କ ଜୋରଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଏକନାଥଙ୍କ ବିରୋଧୀ ପୋଷ୍ଟର, ବ୍ୟାନର ଲଗାଇ ବିକ୍ଷୋଭ ପ୍ରଦର୍ଶନ ଜାରି ଥିବା ବେଳେ କିଛି ସ୍ଥାନରେ ଏକନାଥଙ୍କ ସମର୍ଥକ ଶିବସେନା ବିରୋଧରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଗୌହାଟୀରେ ସିନ୍ଦେଙ୍କ ସମର୍ଥକ ରହୁଥିବା ହୋଟେଲ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଟିଏମସି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ କୋଉ ମୋଡ଼ରେ ମହାରାଷ୍ଟ୍ରର ରାଜନୀତି ଦେଖୁଛନ୍ତି ଆପଣ? କାରଣ ଧୀରେ ଧୀରେ ଆମେ ଦେଖୁଛୁ, ଯେତେ ସମୟ ଗଡୁଛି ସେତେ ସିନ୍ଧେ ଆହୁରି ଶକ୍ତିଶାଳୀ ହେଉଛନ୍ତି, ସେତେ ବିଦ୍ରୋହୀ ବିଧାୟକ ଯୋଡ଼ି ହେଉଛନ୍ତି ସିନ୍ଧେଙ୍କ ସହିତ, ଆଉ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି ଉଦ୍ଧବ ଠାକରେ।
ନାଇଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ତ ମୋର ଗୋଟେ ଧାରଣା ଯେ ଉଦ୍ଧବ ଠାକରେଙ୍କର ମନ୍ତ୍ରିମଣ୍ଡଳ ଯିବା ପ୍ରାୟ ସୁନିଶ୍ଚିତ। ବର୍ତ୍ତମାନ କମ୍ପିଟିସନ ହବ ଯେ କିଏ ସେଠି କେୟାର ଟେକର ଚିଫ ମିନିଷ୍ଟର ରହିବ। କାହିଁକିନା ମୋର ଗୋଟେ ଧାରଣା ଯେ ଇଭିନ୍ if ଯଦି ବି ଜଣେ ନୂଆ ଚିଫ ମିନିଷ୍ଟର କିଏ ଆସିବେ, ତାଙ୍କର ବେଶୀ ଦିନ ତିଷ୍ଠିବନି। ତ ବର୍ତ୍ତମାନ ସେମାନଙ୍କର ଗେମ୍ ପ୍ଲାନ୍ ମତେ ଲାଗୁଛି ଶିବସେନାର, ମାନେ ୟାଙ୍କ ଲେଡ୍ ଶିବସେନା, ଉଦ୍ଧବ ଠାକରେଙ୍କ ଲେଡ୍ ଶିବସେନାଙ୍କର ବର୍ତ୍ତମାନ ଗେମ୍ ପ୍ଲାନ୍ ହେଉଛି ଯେ ସେମାନେ ଡିଜଲ୍ଭ କରିବେ ଆସେମ୍ବଲିକୁ। ଆସେମ୍ବଲି ଡିଜଲ୍ଭ କରିସାରିଲା ପରେ ଉଦ୍ଧବ ଠାକରେ ରହିବେ caretaker chief minister till next election. ତ ସେଇଟା ତାଙ୍କର ଗେମ୍ ପ୍ଲାନ୍। କିନ୍ତୁ ମତେ ଲାଗୁଛି ଏଇଟା ବହୁତ କଷ୍ଟ ହବ ତାଙ୍କୁ ଏ ଗେମ୍ ପ୍ଲାନ୍ରେ ସକ୍ସେସ୍ ହବା ପାଇଁ, କାହିଁକି ନା ସେମାନେ ବର୍ତ୍ତମାନ କ୍ଲେମ୍ କରିବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସେଇ ଯୋଉ ତାଙ୍କର ଯୋଉ ରିବଲ ଗ୍ରୁପର ଧୀରେ ଧୀରେ ଷ୍ଟ୍ରେନ୍ଥ ବଢି ବଢି ଚାଲିଛି। ପ୍ରଥମେ କଣ ଏମଏଲଏ ସବୁ ଯାଉଥିଲେ, ଏବେ ଏମପି ବି ଗଲେଣି। ତ ମତେ ଲାଗୁଛି ଯେତେବେଳେ ଦେଖିବେ ଅନ୍ୟ ସବୁ ଯୋଉ ସବୁ ଫ୍ରେଣ୍ଡ ସିଟର ସବୁ ଥାଆନ୍ତି, ସେମାନେ ଫ୍ରେଣ୍ଡ ସିଟର ମାନେ କଣ କରନ୍ତି ନା, ଦେଖିବେ ଯୋଉ ଯାହାର ପାଲା ଭରି ହେଲା, ସେ ସେଇଠିକି ଡିଆଁ ମାରିବେ। ତେଣୁ
ଅର୍ଥାତ୍ ସେ ବେଉରିଆ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଉଦ୍ଧବ ସରକାର ଭାଙ୍ଗିପାରେ, ଇଏ ଆଶଙ୍କା ମଧ୍ୟ ଉପୁଜିଲାଣି।
ନା, ଏଟା ତ ଶୁଣନ୍ତୁ, ଅଲମୋଷ୍ଟ ସର୍ଟନ ସୋନାଲି ଯେ ଏଟା ଭାଙ୍ଗିବ ବୋଲି, କାହିଁକିନା ନହେଲେ ସିଏ ମତେ ଲାଗୁନି ସିଏ ଛାଡିକି ଯାଇଥାନ୍ତେ। ତାଙ୍କର ଯୋଉ ବର୍ଷା ଅଛି, ଯୋଉ ରେସିଡେନ୍ସ ଅଛି, ଚିଫ ମିନିଷ୍ଟରଙ୍କ ରେସିଡେନ୍ସ ବମ୍ବେରେ, ତା ନାଁ ବର୍ଷା, ସିଏ ସେଟାକୁ ଛାଡିକି ଯାଇନଥାନ୍ତେ। ତ ସିଏ ଅଲମୋଷ୍ଟ ମେଣ୍ଟାଲି ପ୍ରିପେୟାର ହେଲେଣି ଟୁ ରିଜାଇନ। କିନ୍ତୁ ରେଜିଗ୍ନେସନ ଦେଇ ସାରିଲା ପରେ ସିଏ ଡିଜଲ୍ଭ କରିବାକୁ ଚାହୁଁଛନ୍ତି ଆସେମ୍ବଲିକୁ। ଆସେମ୍ବଲିକୁ ଡିଜଲ୍ଭ କରିଦେଲେ ସିଏ ଆଟଲିଷ୍ଟ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ରହିବେ caretaker chief minister. Caretaker chief minister ରହିଲେ
କିନ୍ତୁ ସାର୍, ଇଏ ସମୀକରଣଟିକୁ କେମିତି ଦେଖନ୍ତି କି ଯେତେବେଳେ ସିନ୍ଧେ କହୁଛନ୍ତି କି ପୁରୁଣା ସହଯୋଗୀ ବିଜେପିକୁ ଫେରିବା ପାଇଁ, ଏଭଳି ସମୟରେ ଆପଣ ପଲିଟିକ୍ସରେ ଜାଣିଛନ୍ତି କେହି କାହାକୁ ଉପରକୁ ନିଏନି କି କାହାକୁ ତଳକୁ ନିଏନି, ସମସ୍ତେ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି ଏବଂ ଗୋଟେ ସମୟରେ ତ ବିଜେପି ଥିଲା ସହଯୋଗୀ ଶିବସେନାର। ତ ଇଏ ସମୀକରଣକୁ କେମିତି ଦେଖନ୍ତି ଯେତେବେଳେ ସିନ୍ଧେ କହୁଛନ୍ତି କି ଇଏ ଯୋଉ ଅପ୍ରାକୃତିକ ମେଣ୍ଟ ରହିଛି ଏନସିପି, କଂଗ୍ରେସ, ଶିବସେନା, ତାକୁ ଛାଡ଼ି ବିଜେପି ନିକଟକୁ ଚାଲ?
ନା, ଦେଖନ୍ତୁ ସୁଶ୍ରୀ, ସିଏ ଯାହା କହୁଛନ୍ତି ସେଟା ଠିକ ହେଇପାରେ, କିନ୍ତୁ କଥାଟା ହଉଛି ଯେ କାହା ପାଖରେ କେତେ ଏମଏଲଏ ରହିବେ। ଯଦି ସିନ୍ଧେ ତାଙ୍କର ଏମଏଲଏ ଯୋଗାଡ଼ କରିଦେଇ ପାରିଲେ, ତାହେଲେ ତାଙ୍କୁ ବିଜେପି ସପୋର୍ଟ କରିବ। କିନ୍ତୁ ମୋର ଗୋଟେ ଧାରଣା, ସେ ଗଭର୍ଣ୍ଣମେଣ୍ଟ ବି ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ହେଲେ ବି ସେଟା ବେଶୀ ବେଶୀ ଦିନ ତିଷ୍ଠିବନି। କାହିଁକିନା ଆପଣ କଣ ଭାବୁଛନ୍ତି ଯେ ଶରଦ ପାୱାର ମାନେ ଏନସିପି, କଂଗ୍ରେସ ଆଉ ଯୋଉ ୟାଙ୍କର ଲେଡ୍, ଠାକରେଙ୍କ ଲେଡ୍ ଶିବସେନା, ସେମାନେ କଣ ଚୁପଚାପ ହେଇକି ବସିବେ? ସେମାନେ ବି ଚେଷ୍ଟା କରିବେ ତାଙ୍କୁ ଭାଙ୍ଗିବା ପାଇଁ। ତ ଏହାର ବେଷ୍ଟ ଇଏ ହଉଛି ଯେ ଫ୍ରେଶ ଇଲେକ୍ସନ ହବ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଫ୍ରେଶ ଇଲେକ୍ସନ ହେଲେ ଲୋକମାନେ ତାଙ୍କର ଚଏସ୍ କରିବେ ଯାହାକୁ ଇଚ୍ଛା। ତ ତେଣୁ ସେଥିପାଇଁ କିନ୍ତୁ ବହୁତ ଷ୍ଟ୍ରଗଲ କରିବାକୁ ପଡିବ। ଯୋଉ ଫ୍ରେଶ ଇଲେକ୍ସନ କଥା ମୁଁ କହୁଛି, ସେଥିପାଇଁ ଏତେ ସହଜ ନୁହେଁ, କାହିଁକିନା ବର୍ତ୍ତମାନ ସିନ୍ଧେଙ୍କ ଗ୍ରୁପ କହିବେ ଯେ ଆମର ପାଖରେ ଷ୍ଟ୍ରେନ୍ଥ ଅଛି, ଆଉ ତାଙ୍କୁ ଗଭର୍ଣ୍ଣର ଡେଫିନେଟଲି ଡାକିବେ ଯେ ତମେ ତମର ଷ୍ଟ୍ରେନ୍ଥ ଦେଖାଅ, ଆଗେ ନମ୍ବର ଦେଖାଅ, ତାପରେ ଫ୍ଲୋର ଟେଷ୍ଟ କର। ତ ଏସବୁ ଏମିତି ସବୁ ଚାଲି ଗୋଳମାଳିଆ ହେଇକି ମହାରାଷ୍ଟ୍ରରେ ଗୋଳମାଳିଆ ସ୍ଥିତି ଏମିତି ଲାଗିକି ରହିବ। କିନ୍ତୁ ଅଲ୍ଟିମେଟଲି ଦେଖିବେ, ମତେ ଲାଗୁଛି ସେ ଆସେମ୍ବଲି ଡିସଲଭ ହବ ସୁନର ଅର୍ ଲେଟର ଆଉ ଫ୍ରେଶ ଇଲେକ୍ସନ।
ତ ଶ୍ରୀ ବେଉରିଆ, ପୁଣି ଥରେ ସରକାର ଭାଙ୍ଗୁଛି ଏବଂ ପୁଣି ଥରେ ନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ ଆମେ କହିବା?
ମୋର ଗୋଟେ ଧାରଣା ଯେ ଆଜି ସୁନର ଅର୍ ଲେଟର, ଆଜି ନହେଲେ ବି ଆସନ୍ତା 5, 6 ମାସ, 8 ମାସ ପରେ ନିଶ୍ଚୟ ସେଠି ଫ୍ରେଶ ଇଲେକ୍ସନ ହବ ହିଁ ହବ। କାହିଁକି ନା ଯିଏ ବି ନେକ୍ସଟ ଗଭର୍ଣ୍ଣମେଣ୍ଟ କରିବ, ଇଭିନ୍ ଉଦ୍ଧବ ଠାକରେ ବି ଯଦି ଆଣିପାରିଲେ, ଫେରେଇ ଆଣିପାରିଲେ ତାଙ୍କ ଏମଏଲଏ ମାନଙ୍କୁ, ଯୋଉଟା କି ବର୍ତ୍ତମାନ ଇମ୍ପସିବଲ ଜଣାପଡୁଛି, ସେଟା ଉଦ୍ଧବ ଠାକରେ ଇଭିନ୍ ଗଭର୍ଣ୍ଣମେଣ୍ଟ କଲେ ବି ସେଟା ବେଶୀ ଦିନ ତିଷ୍ଠିବନି। ଆଉ ଯୋଉ ଅପୋଜିସନ ଯୋଉ କରିବେ, ଆପଣଙ୍କର ସିନ୍ଦେଙ୍କ ଲେଡ୍ ଯଦି ବି ଗଭର୍ଣ୍ଣମେଣ୍ଟ କରେ ଆଉ ତାଙ୍କୁ ବିଜେପି ସପୋର୍ଟ କରେ, ସେଟା ବି ମତେ ଲାଗୁଛି ଲାଷ୍ଟ କରିବନି for a longer period of time, ସେଟା ବି ଅଲ୍ଟିମେଟଲି ଭାଙ୍ଗିବ। ତେଣୁ ମୋର ଗୋଟେ ଧାରଣା ଯେ ମେ ବି କିଛି ଦିନ ଡ୍ରାଗ୍ କରିକି ନେଇପାରନ୍ତି, କିନ୍ତୁ ଅଲ୍ଟିମେଟଲି ସେଠି ଆପଣଙ୍କର ମିଡ ଟର୍ମ ଇଲେକ୍ସନ ମହାରାଷ୍ଟ୍ରରେ ହବ। ନା କେବେ ହବ, ଆଇଦର 3 ମାସ ପରେ ହବ କି 6 ମାସ ପରେ ହବ କି ବର୍ଷ ପରେ ହବ, ସେଟା କହିବା
ନିହାତି ସିନ୍ଦେ ଭାରି ପଡୁଛନ୍ତି କି ଏବଂ ଇଏ ବର୍ତ୍ତମାନ ସମୟରେ ଆଉ ଧୀରେ ଧୀରେ ଯେତେକି ସମୟ ଗଡୁଛି, ଏ ଚିତ୍ର ଆହୁରି ଅସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ, ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ଆଲୋଚନା କରିଥିଲେ। ମହାରାଷ୍ଟ୍ର ମହାସଙ୍କଟକୁ ନେଇକି ଚାଲିଛି ମାରାଥନ ବୈଠକ। ସରକାର ବଞ୍ଚାଇବାକୁ ଏନସିପି, ଶିବସେନା, କଂଗ୍ରେସ ପକ୍ଷରୁ ମାରାଥନ ବୈଠକ ଜାରି ଥିବା ବେଳେ ବିଜେପି ବି ସରକାର ଗଠନ ପାଇଁ ପ୍ରସ୍ତୁତି ଚଳାଇଛି। ଏନସିପି ସୁପ୍ରିମୋ ଶରଦ ପାୱାର ମେଣ୍ଟର ବହୁ ବରିଷ୍ଠ ନେତାଙ୍କ ସହିତ ବୈଠକ କରିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର, ଗୃହ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ବୋଲସେ, ଏଥିସହିତ ମନ୍ତ୍ରୀ ଜୟନ୍ତ ପାଟିଲ ମଧ୍ୟ ସାମିଲ ଅଛନ୍ତି। ସେପଟେ ସିଏମ୍ ଉଦ୍ଧବ ଠାକରେ ସଚିବମାନଙ୍କ ସହିତ ବୈଠକ କରିଛନ୍ତି। କରୋନା ସଂକ୍ରମିତ ଥିବାରୁ ଉଦ୍ଧବ ବୈଠକରେ ଭିସି ମାଧ୍ୟମରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ପହଞ୍ଚିଛନ୍ତି ବିଜେପି ନେତା ଆଉ ବିଧାୟକ। ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ନେଇ ଫଡନାଭିସଙ୍କ ଘରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଅନ୍ୟପଟେ ଗୌହାଟୀ ହୋଟେଲରେ ଥିବା ବିଦ୍ରୋହୀ ବିଧାୟକଙ୍କ ସହିତ କିଛି ସମୟ ପରେ ବୈଠକ କରିବେ ଏକନାଥ ସିନ୍ଧେ। ପରବର୍ତ୍ତୀ ରଣନୀତି ନେଇ ଏହି ବୈଠକରେ ଆଲୋଚନା ହେବ।
ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। କେନ୍ଦ୍ରୀୟ ସଂସ୍ଥା ଇଡି ଡରରେ ବିଧାୟକମାନେ ପଳାୟନ କରିଛନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ। ଏବେ ବି ଦଳ ମଜବୁତ ରହିଛି, ଶିବସେନାର ଲକ୍ଷ ଲକ୍ଷ ସମର୍ଥକ ଆମ ସହ ଅଛନ୍ତି। ଏକନାଥଙ୍କ ସହ ବିଧାୟକମାନେ କେଉଁ କାରଣରୁ ଯାଇଛନ୍ତି ଓ ଦଳ ଭିତରେ ବିଦ୍ରୋହର କାରଣ କ'ଣ, ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି ରାଉତ କହିଛନ୍ତି। ଏଥିଛଡ଼ା ଏବେ ବି 20 ବିଦ୍ରୋହୀ ବିଧାୟକ ଆମ ସହ ସମ୍ପର୍କରେ ଅଛନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ।
आज भी हमारी पार्टी मजबूत है, पार्टी जमीन पर है, हजारों लाखों कार्यकर्ता आज भी हमारे साथ पार्टी के साथ जुड़े हैं। कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर ये लोग हमें छोड़कर चले गए हैं, उसका खुलासा जल्द ही हो जाएगा। उद्धव जी ने कल जरूर आह्वान किया है कि आप आइए और बात करिए।
ମହାରାଷ୍ଟ୍ର ପଲିଟିକାଲ କ୍ରାଇସିସ୍ ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ଦେଖଣାହାରୀ ଭୂମିକାରେ ରହିଛି ବିଜେପି। ଏକନାଥ ସିନ୍ଦେ ସମର୍ଥନ କରୁଥିବା ବିଧାୟକ ମହା ଅଘାଡ଼ି ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ବିଜେପି ହଙ୍ଗାମା ନ କରିବାକୁ ଦଳୀୟ ନେତାଙ୍କର ନିର୍ଦ୍ଦେଶ ଥିବା ନେଇ ସୂଚନା ମିଳିଛି। ଆଜି ବିଦ୍ରୋହୀ ବିଧାୟକଙ୍କ ସହିତ ଏକନାଥଙ୍କ ବୈଠକ ପରେ ରାଜ୍ୟପାଳଙ୍କୁ ପତ୍ର ଲେଖି ଏମଭିଏରୁ ସମର୍ଥନ ପ୍ରତ୍ୟାହାର ପାଇଁ ଦାବି କରିପାରନ୍ତି। ଏହାପରେ ବିଜେପି ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ସେପଟେ ମହାରାଷ୍ଟ୍ର ସଙ୍କଟ ଉପରେ ନଜର ରଖିବାକୁ କଂଗ୍ରେସ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବା ବେଳେ ଏହାକୁ କଟାକ୍ଷ କରିଛି ବିଜେପି। ନିଜ ସରକାର ବଞ୍ଚାଇ ପାରିନଥିବା କମଲନାଥଙ୍କୁ ମହାରାଷ୍ଟ୍ର ସରକାର ବଞ୍ଚାଇବାକୁ ଦାୟିତ୍ୱ ଦିଆଯାଇଛି। କଂଗ୍ରେସର ଏବେ ଶେଷ ସମୟ ଆସିଛି ବୋଲି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କହିଛନ୍ତି କି ଇଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି ତାକୁ ନେଇକି କଂଗ୍ରେସକୁ କଟାକ୍ଷ କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ।
ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମ ଏ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, କେମିତି ଦେଖୁଛନ୍ତି? କାରଣ ଇଏ ଗୋଟେ ମହାଡ୍ରାମା ଯାହା ଚାଲିଛି ମହାରାଷ୍ଟ୍ରରେ ଏବଂ ଏସବୁ ଭିତରେ ବିଜେପି କେତେ ମାତ୍ରାରେ ଫାଇଦା ଉଠାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଯୋଉଟା ଆମେ ମଧ୍ୟପ୍ରଦେଶକୁ ଦେଖିଲେ, ଏଇଟା ଅପରେସନ ଲୋଟସ୍ ନିଶ୍ଚିତ ଭାବେ କୁହାଯାଇପାରିବ। କାହିଁକି ଯୋଉମାନେ ବାଗୀ ବିଧାୟକ ଏକନାଥ ସିନ୍ଦେ, ଏମାନେ ପ୍ରଥମରୁ ଗୁଜୁରାଟରେ ରହିଲେ, ତାପରେ ଏମାନେ ଆସାମ ଗଲେ। ତେଣୁ ଯେହେତୁ ବିଜେପି ରୁଲ୍ ଷ୍ଟେଟରେ ଏମାନେ ମୁଭମେଣ୍ଟ କରୁଛନ୍ତି, ତାଙ୍କ ପ୍ରୋଟେକ୍ସନ ଅଛନ୍ତି, ପୋଲିସ ପ୍ରୋଟେକ୍ସନ ଅଛନ୍ତି, ନିଶ୍ଚିତ ଭାବେ ଜଣାଯିବ ବିଜେପି ୟାଙ୍କୁ ସମର୍ଥନ କରୁଛି। ଅପରେସନ ଲୋଟସ୍ ମହାରାଷ୍ଟ୍ର, ୟାର କଣ ପସିବିଲିଟି ଅଛି? ସେମାନେ କହୁଛନ୍ତି ଯେ ଜୁଲାଇ 18ରେ ମନସୁନ ସେସନ ଆରମ୍ଭ ହବ, ଆମେ ସେତେବେଳେ ଯାଏଁ ବିଜେପି କହୁଛି ଆମେ ୱେଟ୍ ଆଣ୍ଡ ୱାଚ୍ କରିବୁ। ତ ବିଜେପି ଏଠି କଣ ଲକ୍ଷ୍ୟ କରୁଛି? ବିଜେପି ଭାବୁଛି ଯେ ଆମେ ତ ଏକା ସାଙ୍ଗରେ 2019 ନିର୍ବାଚନ ଫେସ୍ କଲୁ, ତାପରେ ଆମକୁ ସପୋର୍ଟ କଲାନି ଶିବସେନା ଏବଂ ଆମେ 3 ଦିନ 4 ଦିନ ଲେଖେ ସରକାରରେ ରହିଲୁ। ଦେବେନ୍ଦ୍ର ଫଡନାବିସ ଏବଂ ଦେଶମୁଖ ସେମାନେ ସରକାର କଲେ, 4 ଦିନ ପରେ ତାଙ୍କର ସରକାର ଅସମଣ୍ଡା ପରେ ଭାଙ୍ଗିଗଲା। ଆଉ ଇଏ ମହାଆଘାଡ଼ି ସରକାରରେ ଗଲେ ଶିବସେନା ପ୍ରମୁଖ ବାଲ ଠାକରେ, ଇଏ ଉଦ୍ଧବ ଠାକରେ। ତ ଉଦ୍ଧବ ଠାକରେ କେମିତି ଆମକୁ ଛାଡ଼ିକିରି ପଳେଇଗଲେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ହେବା ପାଇଁ, କଂଗ୍ରେସ ଏନସିପି ଯିଏକି ଆମ ଏନିମି। ତେଣୁ ଏ ପଏଣ୍ଟଟା ସେମାନେ ଧରିଛନ୍ତି। ସେ ଧରି ଧରିକି ସେ ପ୍ରଥମରୁ ଚେଷ୍ଟା କରୁଛନ୍ତି ଆମେ କେମିତି ଟପଲ କରିବା ପାଇଁ। କିନ୍ତୁ ପ୍ରଥମ 3 ଦିନ ଯୋଉ ବ୍ୟାଡ୍ ଏକ୍ସପିରିଏନ୍ସ ତାଙ୍କର ହେଲା, ପ୍ରଥମରୁ ନମ୍ବର କଲେକ୍ସନ କରିପାରିଲେନି। ତେଣୁ ସେମାନେ ଗୋଟେ ଷ୍ଟ୍ରାଟେଜିରେ ସେମାନେ ଯାଉଛନ୍ତି। ପ୍ରଥମରୁ ସେମାନେ ଆଗ ଗଭର୍ଣ୍ଣମେଣ୍ଟଟାକୁ ବଦନାମ କଲେ। ତାଙ୍କ ଦେଖନ୍ତୁ, ନବାବ ମଲ୍ଲିକ ସେ ଆରେଷ୍ଟ ହେଲେ, ଅନିଲ ଦେଶମୁଖ, ଏସବୁ ହେଇକିରି ଏନସିପି ଆଗ ଏନସିପି କଂଗ୍ରେସ ଏମାନଙ୍କୁ ସବୁ ସେମାନେ ଡିଫାମେସନ କରେଇଲେ, ସରକାରଟାକୁ ବଦନାମ କରେଇଲେ ବା ସରକାରଙ୍କର ଏମିତି ଫଲ୍ଟ ଲାଇନ ରହିଲା ଯୋଉମାନେ କି ସେମାନେ ଆଡଭାଣ୍ଟେଜ ନେଲେ। ତାପରେ ନେକ୍ସଟ ଅପସନ ହଉଛି ଏଠି ଆଗ କାଳରେ ବା ଆଗରେ ଆମେ ଲକ୍ଷ୍ୟ କରୁଛେ ଯେ କଂଗ୍ରେସ ଯୋଉଠି ଥାଏ ସେଇଠି ଅପରେସନ ଲୋଟସ୍ କାମ କରେ ଏବଂ କଂଗ୍ରେସଟାକୁ ସେମାନେ ଡିଭାଇଡ କରିଦିଅନ୍ତି। ଏଠି ଫାର୍ଷ୍ଟ ଟାଇମ ଗୋଟେ ଆଞ୍ଚଳିକ ଦଳଟାକୁ ସେମାନେ ଅପରେସନ ଲୋଟସ୍ ଡିଭାଇଡ କରୁଛନ୍ତି। ଆଞ୍ଚଳିକ ଦଳ ତାଙ୍କର ଦେଖନ୍ତୁ 55 56 ଯଦି ତାଙ୍କୁ
ସାର୍, ଇଏ ଉକ୍ତିଟିକୁ କେମିତି ଦେଖନ୍ତି? ଗତକାଲି ଯେତେବେଳେ ଆମେ ଦେଖୁଥିଲୁ ମହାରାଷ୍ଟ୍ରରେ ତମାମ ବିଜେପି କାର୍ଯ୍ୟାଳୟରେ ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ସେଲିବ୍ରେସନ ମୁଡ୍ରେ ଥିଲେ, ହୋହାଲ୍ଲା କରୁଥିଲେ, ନାରାବାଜି ହଙ୍ଗାମା କରୁଥିଲେ। କିନ୍ତୁ ଆଜି ରିପୋର୍ଟ ଆସୁଛି କି ହଙ୍ଗାମା ନ କରିବା ପାଇଁ ବା ସେଲିବ୍ରେସନ ମୁଡ୍କୁ ନ ଆସିବା ପାଇଁ କୁହାଯାଉଛି। ଆକୁ କେମିତି ଦେଖୁଛନ୍ତି କି ଯେବେ ପର୍ଯ୍ୟନ୍ତ ସିନ୍ଧେ ସମର୍ଥନ ପ୍ରତ୍ୟାହାର ନ କରୁଛନ୍ତି ଏମଭିଏରୁ, ସେବେ ପର୍ଯ୍ୟନ୍ତ ସେଲିବ୍ରେସନ କରନି କି ହଙ୍ଗାମା କରନି? କୋଉଟା କୋଉଠି କନଫିଡେନ୍ସ ୟା ପଛରେ ଅଭାବ ରହୁଛି କି ବା ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିରେ ଏକଦମ ଗୋଳମାଳିଆ ପରିସ୍ଥିତିରେ ରହିଛି ମହାରାଷ୍ଟ୍ରର ରାଜନୀତି, ତାକୁ ନେଇକି ବିଜେପି ଟିକେ ଅପେକ୍ଷା କରିବାକୁ ଚାହୁଁଛି କି ସିଓର ହଉନି?
ନାଇଁ, ସେମାନେ 37 ଅପେକ୍ଷା କରୁଛନ୍ତି। 37 ହେଲେ ଯାଇକି ତାଙ୍କ ସ୍ପ୍ଲିଟ୍ ହବ। ଆଉ ତାଙ୍କର ଶିବସେନା ଯଦି ସିନ୍ଦେ ଗ୍ରୁପ ସ୍ପ୍ଲିଟ୍ କରିବେ ଏକନାଥ ସିନ୍ଦେ, ତାଙ୍କର 37 ଦରକାର। ସେ 37 ନମ୍ବର ପର୍ଯ୍ୟନ୍ତ ସେମାନେ ଜଗିବେ ବିଜେପି। ଆଉ ତାଙ୍କର 37 ନମ୍ବର ହେଲା ପରେ ହିଁ ବିଜେପି କାର୍ଯ୍ୟକ୍ରମ କରିବ। ତାଙ୍କର ସ୍ପ୍ଲିଟ୍ ହେଲେ ହିଁ ବିଜେପି କାର୍ଯ୍ୟକ୍ରମ କରିବ। ବିଜେପି ସେଟା ଜଗୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ଏବଂ ଆଲୋଚନା ପାଇଁ। ଲଲିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।